ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଆର୍ ଗର୍ଭପାତ ମାମଲା ବିଚାର ବିଭାଗୀୟ ହାଜତକେ ଗଲେ ବୀରମିତ୍ରପୁର ସରକାରୀ ହସ୍ପିଟାଲର ଡାକ୍ତର। ସିଆଡ଼େ ପଜିଟିଭ କନେଷ୍ଟବଳ ପୋକ୍ସୋ କୋର୍ଟକେ ଆସିଥିବାର ଲାଗି କ୍ୱାରେଣ୍ଟିନ୍ ରହିଲେ ଜଜ୍ ସାଙ୍ଗେ ସବୁ ଷ୍ଟାଫ୍। ସୁନ୍ଦରଗଡ଼ନୁ ଆଜି ବାହାରିଲେ ରେକର୍ଡ 51 କରୋନା ପଜିଟିଭ। ଖାଲି ଟାଉନର 50 ଜଣ। ଜିଲ୍ଲାପାଳ କହିଲେ ଝନକରନୁ 49 ଜଣକେ ଡେଗିଛେ ମହାମାରୀ। ପଜିଟିଭଙ୍କର ଭିତରେ ଅଛନ୍ ସହରର ଜଣେ ଥାନା ବାବୁ। ରାଉରକେଲା ପ୍ରଶାସନର ପଦକ୍ଷେପ, ଲୋକଙ୍କୁ ଅଫିସ ଆସିବାରକେ ମନା କଲା ମହାନଗର ନିଗମ। ସିଆଡ଼େ ଟିଟଲାଗଡ଼ ସହର ବୁଲି ଦେଖିଲେ ଉପଜିଲ୍ଲାପାଳ। ନିୟମ ନାଇଁ ମାନୁଥିବାର ଲାଗି ଦୁକାନ ସିଲ୍ କରବାର ସାଙ୍ଗେ କଲେ ଫାଇନ୍। 10,000 ଟପଲା କରୋନା ପଜିଟିଭ ସଂଖ୍ୟା। 21 ଜିଲ୍ଲାନୁ ବାହାରିଲେ 571 ପଜିଟିଭ, 403 କ୍ୱାରେଣ୍ଟିନ୍ନୁ, 168 ଲୋକାଲ କେସ୍। ସମ୍ବଲପୁରନୁ 6, ବଲାଙ୍ଗୀରନୁ 5। আর ବଲାଙ୍ଗୀରନେ ଫେଲ୍ ମାରିଛେ 5T। ଜିଲ୍ଲାର ଅଲଗା ଅଲଗା ଥାନା ମାନଙ୍କୁ ନ୍ୟାୟ ନାଇଁ ମିଲୁଥିବାର ଅଭିଯୋଗ। ଏସ୍ପିଙ୍କର ଅଫିସକେ ବାଧ୍ୟ ହେଇ ଆସୁଛନ୍ ଲୋକ। ଏଏସ୍ପି ରଖଲେ ଜବାବ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଆର୍ ଗର୍ଭପାତ ମାମଲା ନେ ଗିରଫ ଡାକ୍ତରଙ୍କୁ ବିଚାର ବିଭାଗୀୟ ହାଜତକେ ପଠାଲେ କୋର୍ଟ। ନାବାଳିକାଙ୍କର ବେଆଇନ ଗର୍ଭପାତ କରିଥିବାର ଅଭିଯୋଗ ନେ କ୍ରାଇମବ୍ରାଞ୍ଚ ଆଜି ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ଘୋଷକୁ ଗିରଫ କରିଛେ। ପହିଲା ଡାକ୍ତରଙ୍କୁ ଜେରା ଲାଗି ଥାନାକେ ଡାକିଥିଲା କ୍ରାଇମବ୍ରାଞ୍ଚ। ପଚରା ଉଚରା ଉତାରୁ ତାଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରିଥିଲା। ହେଲେ ପୋସ୍କୋ କୋର୍ଟ ବନ୍ଦ ଥିବାର ଲାଗି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟନେ ହାଜର କରାଯାଇଥିଲା। ଭିଜିଲାନ୍ସ ଜଜ୍ ଡାକ୍ତରଙ୍କର ଜାମିନ ଆବେଦନକେ ଖାରଜ କରିଦେବାର ସାଙ୍ଗେ 16 ତାରିଖ ତକ ବିଚାର ବିଭାଗୀୟ ହାଜତକେ ପଠାଇ ଦେଇଛନ୍। ଆଘନୁ ଇ ମାମଲାନେ ଜେଲ୍ ଯାଇଛନ୍ ବୀରମିତ୍ରପୁର ଥାନାର ଆଘର ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ।
ଅଭିଯୁକ୍ତଙ୍କୁ ଆଜି ସେଇ ବୀରମିତ୍ରପୁର ରେପ୍ କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଥିଲା। ଆଉ ତାଙ୍କ ଏଗନେଷ୍ଟରେ 313 ଆଉ 201 IPC ଆଉ 166 IPC, 17 and 21 POCSO Act and section 3 clause 2 clause V of SC ST ଆକ୍ଟରେ ତାଙ୍କୁ ବୁକ୍ କରାହେଇଛି। ଆଉ ତାଙ୍କୁ ଆଜି ଜେଲ୍ ରିମାଣ୍ଡକୁ ପଠାଇ ଦିଆହେଇଛି। ତାଙ୍କର ପରବର୍ତ୍ତୀ ଶୁଣାଣି ଭିକ୍ଟିମ୍କୁ ଆଜ୍ ପର୍ SC ST Act ନିୟମ ଅନୁସାରେ ଭିକ୍ଟିମ୍କୁ ନୋଟିସ୍ ଦେଲା ପରେ 16 ତାରିଖ ଦିନ ରଖାହେଇଛି। 16 ତାରିଖ ଦିନ ତାଙ୍କର ବେଲ୍ ଶୁଣାଣି।
ଆରେଷ୍ଟ ହେଇଛନ୍ତି ଏବେ ଖବର ମିଳିଛି। ସେ ଆମକୁ ବି ରିପୋର୍ଟ ଥିଲା ଇନକ୍ୱାରି, ଆମେ ଆମ ତରଫରୁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରିଛୁ। This is our administrative prerogative. Police ତାଙ୍କର ପକ୍ସୋ କେସ୍ ଅନୁସାରେ ଯେଉଁ କରୁଛି, ସେମାନେ ତାଙ୍କୁ ଆରେଷ୍ଟ କରୁଛନ୍ତି। Let us wait. I think last time ବି ମୁଁ ସେଇଟାକୁ କମେଣ୍ଟ କରିବାକୁ ୱେଟ୍ କରୁଥିଲି because investigation is in progress. ତ ଆଜି ଯେମିତି ଗୋଟେ ଅପଡେଟ୍ ହେଲା, let us wait some more time. I think conclusion ହେଇକି ସବୁ ହିୟରିଂ ହେଲା ପରେ we will know very soon.
ସେଟା ପୋକ୍ସୋ କୋର୍ଟ ଆଜି ବନ୍ଦ ଥିଲା। କୋର୍ଟର ବିଚାରପତି ଆର୍ ସବୁ କର୍ମଚାରୀ କରୋନା ପଜିଟିଭଙ୍କର ସଂସ୍ପର୍ଶରେ ଆସିଥିବାର ଲାଗି ପଦକ୍ଷେପ ନିଆଯାଇଥିଲା। ଏ ମାମଲାନେ ପୀଡ଼ିତାଙ୍କୁ କୋର୍ଟକୁ ଆଣିଥିବାର ଦୁଇ ମହିଳା କନେଷ୍ଟବଳ ପଛେ କରୋନା ପଜିଟିଭ ବାହାରିଥିଲେ। ଏଥିଲାଗି କୋଭିଡ ଗାଇଡଲାଇନ୍ ଅନୁସାରେ ପୋକ୍ସୋ କୋର୍ଟର ଜଜ୍ଙ୍କ ସାଙ୍ଗେ ଅଦାଲତର ସବୁ କର୍ମଚାରୀ ହୋମ୍ କ୍ୱାରେଣ୍ଟିନ୍ରେ ରହିଛନ୍। ସମକର ସ୍ୱାବ ନମୁନା ନିଆଯାଇଛି। ରିପୋର୍ଟ ଆସିବାର ତକ ସେମାନେ କ୍ୱାରେଣ୍ଟିନ୍ରେ ରହିବେ ବୋଲିକରି ଜଣାପଡ଼ିছে। ପୋକ୍ସୋ କୋର୍ଟ ବନ୍ଦ ଥିବା ଲାଗି ଗିରଫ ଡାକ୍ତରଙ୍କୁ ଭିଜିଲାନ୍ସ କୋର୍ଟନେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ସିଆଡ଼େ ଯେ ଆଜି ସୁନ୍ଦରଗଡ଼ ଜିଲ୍ଲାନେ 51 ଜଣ କରୋନା ପଜିଟିଭ ବାହାରିଛନ୍। ଜିଲ୍ଲାନେ ମୋଟ ପଜିଟିଭଙ୍କର ସଂଖ୍ୟା 393 ନେ ପହଞ୍ଚିଛେ। 51 ଜଣଙ୍କର ଭିତରୁ ରାଉରକେଲାର 50 ଜଣ ହେଇଥିବାର ବେଲକେ ଜଣେ ପୁଲିସ ବି ଅଛନ୍। ପୁଲିସ କର୍ମଚାରୀ କାମ କରୁଥିବା ଥାନାର ସବୁ କର୍ମଚାରୀଙ୍କର ସ୍ୱାବ ନିଆଯାଇଛି। ସିଆଡ଼େ ଏନେଇକରି ଜିଲ୍ଲାପାଳ ଆଜି ଗୋଟେ ବୈଠକ କରିଥିଲେ। ଜଣଙ୍କରନୁ 49 ଜଣ ପଜିଟିଭ ହେଇଛନ୍, ଯେନ୍ଟା ଜିଲ୍ଲା ଲାଗି ପହେଲା ଘଟଣା। ତ କେନ୍ତା ସ୍ଥିତିକେ କାବୁ କରାଯାଇ ପାରବା ସେ ନେଇକରି ପଦକ୍ଷେପ ନିଆଯାଉଛେ ବୋଲିକରି ଜିଲ୍ଲାପାଳ କହିଛନ୍।
ଆଜ୍ ଅଫ୍ now ଦେଖନ୍ତୁ, ଏବେ ଆମର ଯେମିତି ଗୋଟେ କୋଭିଡ ୱାରିୟର ହେଇଛି और କେତେଟା ଯେଉଁମାନେ ଆକ୍ଟିଭ କୋଭିଡ ଡ୍ୟୁଟିରେ ଅଛନ୍ତି, ସୋ ସେମାନଙ୍କୁ ତ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଆସିଛି। We can consider it, but ଆପଣଙ୍କର ଯଦି କ୍ୱେଶ୍ଚନର ପଏଣ୍ଟ ଏମିତି ହେଲା କି ସବୁ ଜାଗାରେ ଅଛି କି ନାହିଁ, ସେମିତି that is not there, because ଆମେ ଏଭ୍ରି କେସ୍ ଏବେ ବାଇ ନେମ୍ ଆମ ପାଖରେ ଯେଉଁ ଅଛି ଇନଫର୍ମେସନ୍ କ୍ରସ୍ ଚେକ୍ କରୁଛୁ, what is the cause of the infection, ଆମେ କେମିତି ସେ ପାଉଛନ୍ତି। So as of now we still are very confident କି ଆଜ୍ ଅଫ୍ ନାଉ ରାଉରକେଲାରେ ସବୁ ଜାଗାରେ ନାହିଁ, ଓନ୍ଲି ୱାନ୍ ସେକ୍ଟର ଯେଉଁ କଣ୍ଟେନ୍ କରୁଛି ସେଇ ଜାଗାରେ ବେଶୀ ଆସୁଛି।
ରାଉରକେଲାରେ କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ି ଚାଲିଥିବା ଲାଗି ପ୍ରଶାସନ ତରଫରୁ ବହୁଟେ ପଦକ୍ଷେପ ନିଆଯାଉଛି। ଏବେ ରାଉରକେଲା ମହାନଗର ନିଗମ ତରଫରୁ ସାଧାରଣ ଲୋକଙ୍କୁ ଜୁଲାଇ 31 ତାରିଖ ତକ ଅଫିସ ଆସିବାରକେ ମନା କରାଯାଇଛି। କେନ୍ସି ଆବେଦନ ପେମେଣ୍ଟ କରବାରକେ ଥିଲେ ଅନଲାଇନ୍ କରବାର ଲାଗି କୁହାଯାଇଛି। ଏଥିଲାଗି ମହାନଗର ନିଗମ ସ୍ୱତନ୍ତ୍ର ଇମେଲ୍ ଆଇଡି ଗୋଟେ ଜାରି କରିଛେ। କେନ୍ସି ବି ଅଭିଯୋଗ ଥିଲେ ଅଫିସ ବାହାରେ ଥିବାର ଅଭିଯୋଗ ବାକସନେ ପକାବାରକେ ଡେପୁଟି କମିଶନର ସୁଧାଂଶୁ ଭୋଇ କହିଛନ୍। ସେନ୍ତା ରାଉରକେଲା ପାନପୋଷ ସବ୍ କଲେକ୍ଟରଙ୍କର ଅଫିସକେ ବି ସାଧାରଣ ଲୋକଙ୍କୁ 7 ଦିନ ଲାଗି ମନା କରାଯାଇଛି।
ମନୋପଲି ଯିଏ ନେଇ କନଷ୍ଟ୍ରକ୍ସନ ଅନଅଥରାଇଜ କରିଯାଉଛି, ସୁଇପର ଯାଉନି। This is the fact. We have electric ଅହରହ କେତେବେଳେ ଜଳୁଛି, କେତେବେଳେ ଜଳୁନି। ଏଇ ସେ ହଁ, ଆଲୋଚନା ସେଇ ଦରଖାସ୍ତ ଦିଆହେଇଛି।
କଣ ଏବେ ଆସିଥିଲେ, କଣ ଆଲୋଚନା ଯୋଉ କରୁଥିଲେ ମ୍ୟାଡ଼ାମ, କଣ ଏବେ କଣ ଅସୁବିଧା, କଣ ଭିତରକୁ ଛାଡୁନାହାନ୍ତି ନା କଣ ହେଇଛି ଅସୁବିଧା?
ନା, ଛାଡ଼ୁନାହାନ୍ତି ଭିତରକୁ।
କଣ ପାଇଁ?
କମିଶନ, ଡେପୁଟି କମିଶନ ଦେଖା ହେଲେ କହିଲେ ଦରଖାସ୍ତଟା ତାଙ୍କଠୁ ଆଣ, ରିସିଭ୍ କରି ଦେଇଦିଅ। ଆମେ ଅଧଘଣ୍ଟା 45 ମିନିଟ୍ ଛିଡ଼ା ହେଲୁଣି, ଅଥଚ ଆମକୁ କିଛି ରିପ୍ଲାଏ ନାହିଁ।
ଏଇ ଗେଟ୍ ପାଖରେ ଏମାନେ ଜାଣିନାହାନ୍ତି କିଛି। ଏମାନେ କ'ଣ କହିବେ? ଏମାନେ କହୁଛନ୍ତି ଗଲେ ନେଇକି କମିଶନର ଗଲେ, ଆସିଷ୍ଟାଣ୍ଟ କମିଶନର ଗଲେ, ସିଏ କହିଲେ ଯେ କହିଲେ ହଁ ଦିଅନ୍ତୁ କପିଟା, ମୁଁ ଯାଉଛି।
କୋଭିଡ ନିୟମ କେନ୍ତା ମାନୁଛନ୍ ବୁଲି ଦେଖିଲେ ସବ୍ କଲେକ୍ଟର। ଯେନ୍ମାନେ ନାଇଁ ମାନବାର ନେଲେ କାର୍ଯ୍ୟାନୁଷ୍ଠାନ। ଟିଟଲାଗଡ଼ ସହର ବୁଲିକରି ନିୟମ ନାଇଁ ମାନୁଥିବାର ଦୁକାନମାନଙ୍କୁ ସିଲ୍ କଲେ ଟିଟଲାଗଡ଼ ସବ୍ କଲେକ୍ଟର। ଦୁକାନେ ମାସ୍କ ନାଇଁ ପିନ୍ଧିକରି ଗ୍ରାହକ ଘିନାବିକା କରୁଥିବା ଲାଗି ଦୁକାନ ସିଲ୍ କରବାର ସାଙ୍ଗେ ମାସ୍କ ନାଇଁ ପିନ୍ଧୁଥିବା ଲୋକଙ୍କୁ ଫାଇନ୍ ବି କରିଥିଲେ ଉପଜିଲ୍ଲାପାଳ।
କୋଭିଡ ପୁରା ନିୟମ ପୁରା ମନା ହେଇଥିଲା, ପୁରା ମାନେ ଯେନ୍ତା କରିବା କଥା ରାଉଣ୍ଡ ଫାଉଣ୍ଡ କରିକିରି ସବୁ ମାସ୍କ ଲଗେଇକି ସବୁ ଆସୁଥିଲେ। କିନ୍ତୁ ସଡନ୍ କାଣା ହେଲା କି ଗୋଟେ କଷ୍ଟମର ମନା କରି କରି ଭାଗି ଆସିଲେ, ବିନା ମାସ୍କରେ ଭାଗି ଆଇଲେ ଆଉ ସାଙ୍ଗେ ସାଙ୍ଗେ ସେ ସାର୍ ଆସିଗଲେ ସେ ଟାଇମ୍ରେ ଆଉ ସିଲ୍ କରିଦେଲେ। ଆଉ
ଟ୍ରେଡର୍ସ ମାନେ, ଯେଉଁ ଦୋକାନିଆ ମାନେ, ସେମାନେ ଗୋଟେ କୋଭିଡ ଗାଇଡ଼ଲାଇନ୍ସ ଫଲୋ କରିବେ। ଆଜି ଆମେ ୱିଥ୍ SDPO ମହୋଦୟ ଆମେ ଗଲୁ, ପୁରା ଦେଖିଲୁ, ଯେଉଁମାନେ ଭାୟୋଲେଟ୍ କରିଥିଲେ ତାଙ୍କ ଦୋକାନ ସିଲ୍ କରାହେଲା। ସେ ସିଲ୍ ରହିବ ଯେତେ ପର୍ଯ୍ୟନ୍ତ ସେ ଫାଇନ୍ ଦେବେ ନାହିଁ ଏବଂ ସମସ୍ତଙ୍କୁ ପୁନରାୟ ୱାର୍ନ କରାଗଲେ ସେମାନେ ଫଲୋ କରନ୍ତୁ। ଆମ ଏଇ ଅଭିଯାନଟା ଚାଲିବ ରେଗୁଲାରଲି, ଫ୍ରିକ୍ୱେଣ୍ଟଲି। ଆମେ ଯାହାକୁ ଧରିବୁ ଆମେ ଫାଇନ୍ କରିବୁ ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଯେଉଁ ସାଧାରଣ ଲୋକମାନେ ରାସ୍ତାରେ, ତାଙ୍କୁ ବି ଫାଇନ୍ କରାଗଲା।
ସାରା ରାଜ୍ୟ ଯେ ଆଜି କରୋନା ପଜିଟିଭଙ୍କର ସଂଖ୍ୟା 10,000 ଟପଲା। ଆଜି ରାଜ୍ୟ ନୂଆ 571 ଜଣ ପଜିଟିଭ ବାହାରିଛନ୍। ଇତାର ଉତ୍ତରୁ ପଜିଟିଭଙ୍କର ସଂଖ୍ୟା ସବୁ ହେଇକରି 10,097 ନେ ପହଞ୍ଚିଛେ। ବାହାରିଥିବା ନୂଆ ପଜିଟିଭ 571 ଭିତରୁ 403 ଜଣ କ୍ୱାରେଣ୍ଟିନ୍ ସେଣ୍ଟରନୁ ହେଇଥିବାର ବେଲକେ 168 ଜଣ ଲୋକାଲ କେସ୍ ବୋଲିକରି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛେ। ଇ 571 ଜଣ ପଜିଟିଭ 21ଟା ଜିଲ୍ଲାନୁ ବାହାରିଛନ୍। ସେମାନଙ୍କର ଭିତରୁ ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 273 ଜଣ ଅଛନ୍। ସେନ୍ତା ଗଜପତିନୁ 56, ସୁନ୍ଦରଗଡ଼ନୁ 51, ଖୋର୍ଦ୍ଧାନୁ 37 ପଜିଟିଭ ବାହାରିଛନ୍। ଏନ୍ତା କଟକନୁ 29, ବାଲେଶ୍ୱରନୁ 28, ଜଗତସିଂହପୁରନୁ 17, ଯାଜପୁରନୁ 16, ମୟୂରଭଞ୍ଜନୁ 14, ରାୟଗଡ଼ାନୁ 10, କେନ୍ଦୁଝର ଆର୍ ନବରଙ୍ଗପୁରନୁ 7 ଜଣ ଲେଖେନ୍ ପଜିଟିଭ ବାହାରିଥିବାର ବେଲକେ ସମ୍ବଲପୁରନୁ 6 ଜଣ ପଜିଟିଭ ବାହାରିଛନ୍। ବଲାଙ୍ଗୀରନୁ 5, ଅନୁଗୁଳ ଆର୍ ପୁରୀନୁ 4 ଜଣ ଲେଖେନ୍ ପଜିଟିଭ ବାହାରିଥିବାର ବେଲକେ କେନ୍ଦ୍ରାପଡ଼ାନୁ 3 ଜଣ ପଜିଟିଭ ବାହାରିଥିବାର ଜଣାପଡ଼ିଛେ। ସିଆଡ଼େ ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଢେଙ୍କାନାଳନୁ ଜଣେ ଲେଖେନ୍ ପଜିଟିଭ ବାହାରିଥିବାର ନେଇକରି ସ୍ୱାସ୍ଥ୍ୟ ବିଭାଗ ଜଣାଇଛେ। ଝାରସୁଗୁଡ଼ାନେ ମୂଲ ହେଲା ସ୍ୱାବ୍ ଟେଷ୍ଟ। ଝାରସୁଗୁଡ଼ାନେ ଦିନୁ ଦିନକେ ବଢୁଛେ କରୋନା ପଜିଟିଭ ସଂଖ୍ୟା। ତ ପହେଲା କରି ଆଜି 2 ଜଣ ରୋଗୀଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିବାର ବେଲକେ ରିପୋର୍ଟ ନେଗେଟିଭ ଥିବାର ଜଣାପଡ଼ିଛେ। ଆଇବାର କିଛି ଦିନ ଭିତରେ ନମୁନା ପରୀକ୍ଷାର ସଂଖ୍ୟା ବଢ଼ାବାର ଯୋଜନା ରହିଛେ। ଏବେ ଝାରସୁଗୁଡ଼ାନେ ସ୍ୱାବ୍ ନମୁନା ପରୀକ୍ଷା ହେବାରନୁ ରିପୋର୍ଟ ଜଲ୍ଦି ଆସିଲେ ଚିକିତ୍ସା ବି ଠିକ୍ ବେଲକେ ହେଇପାରବା ବୋଲିକରି CDMO କହିଛନ୍।
ଟ୍ରୁନାଟ୍ରେ ଚାଲିଛି। ଟ୍ରୁନାଟ୍ରେ ଆମର ସ୍କ୍ରିନିଂ ଟେଷ୍ଟ କେବଳ ନେଗେଟିଭିଟି ହିଁ ଜାଣିପାରିବା ସେ ପେସେଣ୍ଟର। ପଜିଟିଭିଟି ପାଇଁ ଆମକୁ ଆଉ ଥରେ RMRCକୁ ପଠାଇବାକୁ ପଡ଼ିବ। RTPCR ପାଇଁ ସରକାର ଆମକୁ ଚିନ୍ତା ଆମକୁ ଦେଇଛନ୍ତି ଟାସ୍କ ଏବଂ ଆମେ ସରକାରଙ୍କଠୁ OSMCLରୁ ଆମେ RTPCR machine କିଣିବୁ ଏଇ DMF ଫଣ୍ଡରୁ ଏବଂ ତା ଦ୍ୱାରା ଆମର ସଂଖ୍ୟା ବଢ଼େଇ ଦିଆଯାଇପାରିବ RTPCR ଦ୍ୱାରା।
ବହୁତ ପ୍ରଚାର ପ୍ରସାର କରି କରି ସାରା ରାଜ୍ୟ 5T ଲାଗୁ କରିଥିଲେ ରାଜ୍ୟ ସରକାର। ସବୁ ପୁଲିସ ଷ୍ଟେସନକେ 5T ନେ ସାମିଲ କରି କରି ଲୋକଙ୍କୁ ଠିକ୍ ସେବା କଡ଼ା ଦେବାର ଲାଗି କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଥିଲା। କାମ ଠିକ୍ ସେ ନାଇଁ କଲେ ପୁଲିସ କର୍ମଚାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେଉଥିଲେ ରାଜ୍ୟ ସରକାର। ହେଲେ ବଲାଙ୍ଗୀର ଜିଲ୍ଲାନେ ସରକାରଙ୍କର 5T କେ ଖାତିର ନାଇଁ କରବାର ପୁଲିସ ଅଧିକାରୀ। ତ ଇ କରୋନା ଭିତରେ ବି ଲୋକେ ଶହ ଶହ କିଲୋମିଟର SP ଅଫିସକେ ଆସୁଛନ୍ ଅଭିଯୋଗ କରବାର ଲାଗି। ବଲାଙ୍ଗୀର ଜିଲ୍ଲାର ଥାନାମାନଙ୍କୁ ଫେଲ୍ ମାରିଛେ 5T। Balangir ଏସ୍ପିଙ୍କର ଅଫିସ ବଡ଼ ବଡ଼ ଅକ୍ଷର ନେ ଲେଖାଯାଇଛେ ବଲାଙ୍ଗୀର ପୁଲିସ ଆପଣଙ୍କର ଆର୍ ଆପଣଙ୍କର ଲାଗି। ହେଲେ ଜିଲ୍ଲାର ଅଲଗା ଅଲଗା ଥାନାମାନଙ୍କୁ ନ୍ୟାୟ ନାଇଁ ପାଉଥିବାରନୁ ଏସ୍ପିଙ୍କର ଅଫିସକେ ନର୍ଧୁଛନ୍ ଲୋକ। ଇଏ ହଉଛନ୍ ସଇଁତଲା ଥାନା ଲାଫେର ଗାଁର ମାଧୁରୀ ମହାନନ୍ଦ। ଗଲା କେତେ ମାସ ତଲେ ମାଧୁରୀ ଜାନବାରକେ ପାଇଲେ ଯେ ତାଙ୍କର ବର ଆର୍ ଜଣେକେ ବିହା ହେଇଛନ୍। ଅଭିଯୋଗ ଲାଗି ଟିଟଲାଗଡ଼ ଥାନାକେ ପହଞ୍ଚିଲେ ମାଧୁରୀ। ଅଭିଯୋଗ କରବାର ଗୁଟେ ମାସନୁ ଅଧିକା ହେଇଥିଲେ ବି ପୁଲିସ ନାଇଁ ଶୁନବାରନୁ ବାଧ୍ୟ ହେଇକରି ଆସିଲେ ଏସ୍ପି ଅଫିସ। ଆର ମହିଳା ଜଣକ ଯେ ମୁରିବାହାଲ ଥାନାନେ ନ୍ୟାୟ ନାଇଁ ପାଇବାରନୁ ଆସିଛନ୍ ଏସ୍ପିଙ୍କର ଅଫିସକେ। ଚଲକି ପଞ୍ଚାୟତର ଯୋଗାଣ ସହାୟକ ରୁଷୁ ବେନିଆ ତାଙ୍କୁ ବିହା ହେବାର କଥା ଦେଇକରି ଦୁଷ୍କର୍ମ କରିଥିଲେ। ସେ ଗର୍ଭବତୀ ହେବାର ଉତାରୁ ବିହା ହେବାରକେ ମନା କରିଦେଲେ।
ମୋର୍ ସ୍ୱାମୀ ମୁଇଁ ଶୁଣବାକେ ପାଇନି ଯେ ସେ ଏବେ ସେକେଣ୍ଡ ମ୍ୟାରେଜ୍ କରିଛନ୍। ତାପରେ ମୁଇଁ ବାଧ୍ୟ ହେଇ ମୁଇଁ ଟିଟଲାଗଡ଼ ଥାନାକେ ଏଫଆଇଆର୍ ଦେବାର୍ ଲାଗି ଆଇନି। ପଇସା ପତର ବି ଖାଇଛନ୍ କି କାଁ ଯେ ତ ସେ ମତେ ଏସ୍ଆଇ ବୋଇଲେ, ନାଇଁ ତମେ କେସ୍ ନାଇଁ କର, ଆର୍ କେସ୍ କଲେ ବି ତମକେ ଚାରନାର ବି ଲାଭ ନାଇଁ ହୁଏ ବୋଲିକିରି କହିଲେ।
ହେନ୍ତା ଇଏ ହଉଛନ୍ ସିନ୍ଧେକେଲା ଥାନା କୁସ୍କେଲା ଗାଁର ଖେଡ଼ୱେଲ ସିକ୍କା। ଗଲା ମେ 28 ତାରିଖ ନେ ଜମିଜମା ବାବଦକେ ନେଇକରି ଖେଡ଼ୱେଲଙ୍କୁ ଦଲେ ହେଇକରି ଗାଁର ଗୁଟେ ଅଲଗା କୁଟୁମ ମାରିଥିଲେ। ଇ ନେଇକରି ସିନ୍ଧେକେଲା ଥାନାନେ ଲିଖିତ ଅଭିଯୋଗ କରିଥିଲେ ଖେଡ଼ୱେଲ। ହେଲେ କିଛି ନାଇଁ ହେବାରନୁ ସେ ବି ପହଞ୍ଚିଛନ୍ ଏସ୍ପି ଅଫିସ। ହେନ୍ତା ଆର୍ ଜଣେ ହଉଛନ୍ ବେଲପଡ଼ା ଥାନା ଦୋରମୁଣ୍ଡା ଗାଁର ଅଚ୍ୟୁତ ଭୋଇ। ଗଲା ଜୁନ୍ 13 ତାରିଖ ଦିନ ଅଚ୍ୟୁତଙ୍କର 15 ବର୍ଷର ପୁଅ ସୁଶାନ୍ତଙ୍କୁ ମାରି ଦିଆଯାଇଥିଲା। ବେଲପଡ଼ା ଥାନାନେ ଲିଖିତ ଅଭିଯୋଗ କରିଥିଲେ ବି ପୁଲିସ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେଇଥିବାର ଅଭିଯୋଗ କରିଛନ୍ ଅଚ୍ୟୁତ। ଆଜି ସେ କିଛି ସମାଜସେବୀଙ୍କର ସାଙ୍ଗେ ନ୍ୟାୟ ଲାଗି ପହଞ୍ଚିଥିଲେ ଏସ୍ପି ଅଫିସ।
ଫକୀର ବେହେରା ମାରିଛେ, ବଣ୍ଟି ମାରିଛେ, ତାର୍ ମା ହଉଛେ ପାଲନ ବେହେରା। ଆଉ ସେ ଜମିନରେ ଯେନ ପଡ଼ିଥିଲା ଡେଡ୍ ବଡି, ସେ ହଉଛେ ସେବାକର ନାୟକ। ହଁ, ବହୁତ ପଇସା ଖେଇଛେ ଆଜ୍ଞା। ହଁ, ପୁଲିସ ବାଲେ ଖେଇଛନ୍ ପଇସା, ବହୁତ ପଇସା ଦେଇଛି।
5T ଲାଗଲା ସତ୍ତ୍ୱେ ବି ଯେତେ ବି ଥାନା ଅଛେ, ଥାନାମାନଙ୍କୁ ଭଲ୍ କରି ଯେନ୍ କେସ୍ ଗୁଡ଼ାକ ହଉଛେ ନୁ ଶୁଣବାର୍, ସେଥିର୍ଲାଗି ବାଧ୍ୟ ହେଇକରି ଆମେ ବଲାଙ୍ଗୀରରେ କରୋନା ଲାଗିଥିଲେ ସୁଦ୍ଧା କରୋନା ଭୟ ନାଇଁ କରିକିରି ଆମେ ବାଧ୍ୟ ହେଇକରି ବଲାଙ୍ଗୀର ଏସ୍ପି ନେଇକି ଦ୍ୱାରସ୍ଥ ହେଉଛୁ। ବହୁତଟେ ବଲାଙ୍ଗୀର ଜିଲ୍ଲାରେ ଘଟଣା ଘଟୁଛେ, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ରହୁଛେ, ନୀରବ ଦ୍ରଷ୍ଟା ଚାଲିଛି।
7 ବର୍ଷରୁ ଯେଉଁଟା ଅଧିକା ଦଣ୍ଡ ଅଛି, ତାକୁ ପୁଲିସ ଗିରଫ କରିକି ପଠାଉଛି। ସେ ଲୋକମାନେ ଜାଣିପାରୁନାହାନ୍ତି ୟା ଭିତରେ ତଫାତଟା କ'ଣ। ସେ ଆସିକି ଲେଖା ଦେଲା ମାନେ ଆମକୁ କାହିଁକି ଗିରଫ ହେଲାନି, ସେଇଟା ତାଙ୍କର ଗୋଟେ ବିଭ୍ରାନ୍ତ ନେଉଛି। ସେଇଥିପାଇଁ ଅଧିକାଂଶ ଲୋକ ଆସୁଛନ୍ତି। ସେମାନେ ବୁଝିଗଲା ପରେ ପୁଣି ଠିକ୍ ହେଉଛି। ଆଉ
ଯେତେ ଯାହା ଅଭିଯୋଗ କଲେ ବି ଥାନାମାନଙ୍କୁ ନ୍ୟାୟ ନେଇ ପାଇବାର୍ ସାଧାରଣ ଲୋକ, ଯେନ୍ଥିର୍ ଲାଗି ଏସ୍ପି ଅଫିସ୍କେ ଆସବାର୍ ଲାଗି ବାଧ୍ୟ ହଉଛନ୍। ସତେ ଯେନ୍ତା ଇନର୍ ଥାନାମାନଙ୍କୁ ଫେଲ୍ ମାରିଛେ 5T। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଗିରଫ ହେଲା ମୋଟରସାଇକେଲ ଚୋର, ଜବତ ହେଲା ଚୋରି ହେଇଥିବାର 8ଟା ମୋଟରସାଇକେଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଜାଲୱେ ସହରାପାଲି ଗାଁର ଆକାଶ ମେହେର ସୋନପୁର ମଝିପଡ଼ାନେ ଗୋଟେ ଭଡ଼ା ଘରେ ରହିବାର ସାଙ୍ଗେ ଚୁରଉଥିଲେ। ଗଲାକାଲି ପିଲାକେ ଗିରଫ କରିଛେ ପୁଲିସ। ଘଟଣାନେ ମୋଟରସାଇକେଲ ଜବତ କରବାର ସାଙ୍ଗେ ପିଲାକେ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ।
ତାଙ୍କ ନାଁ ହେଉଛି ଆକାଶ ମେହେର, ବାପା ନାଁ ନୀଳମଣି ମେହେର, ଘର ସାହାରାପାଲି, ଥାନା ବୀର ମହାରାଜପୁର, ଥାନା ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଏହି ବ୍ୟକ୍ତିକୁ ଇଣ୍ଟରୋଗେସନ୍ କଲା ପରେ ସେ ସେହି ମୋଟରସାଇକେଲ ଚୋରି କରି ମାନିଲେ ଏବଂ ଯେତେବେଳେ ତାଙ୍କୁ ଟିମ୍ ଅଫ୍ ଅଫିସର୍ସ ଇଣ୍ଟରୋଗେସନ୍ କରାଗଲା, ସେଇ 8ଟି ମୋଟରସାଇକେଲ ଚୋରି କରିଥିବାର ସମ୍ପୃକ୍ତି କଲେ ଏବଂ ବର୍ତ୍ତମାନ ଆପଣଙ୍କୁ ଯେଉଁ ମୁଁ କହିଲି, ତାଙ୍କ ପାଖରୁ 8 ଗୋଟି ଚୋରା ମୋଟରସାଇକେଲ ରିକଭରି କରାଯାଇଛି। ଏହି 8 ଗୋଟି ଚୋରା ମୋଟରସାଇକେଲ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆମର 4ଟି କେସ୍ରେ ମୋଟରସାଇକେଲ ଏଷ୍ଟାବ୍ଲିଶ ହୋଇପାରିଛି।
ସମ୍ବଲପୁର ଟିଟଲାଗଡ଼ ରେଲୱେ ଲାଇନ୍ର ଡବଲିଂ କାମ ଜୋରସୋର ଚାଲିଛି। ହେଲେ ଇ କାମ ଘରୋଇ ସଂସ୍ଥା ଆଡ଼ୁ ରାଜସ୍ୱ ଲୁଟ୍ ହେଉଥିବାର ଅଭିଯୋଗ। ବେଆଇନ ହିସାବେ ବାଇଲ ଆର୍ ପଥର ଉଠାଉଥିବାର ନେଇକରି ଆସିছে ଅଭିଯୋଗ। ସଇଁତଲା ଲାନ୍ତ ନଦୀନୁ ବାଇଲ ହଜାର ହଜାର ଟ୍ରିପ୍ ଉଠାଯାଉଛି, ହେଲେ ପ୍ରଶାସନ ପାଖେ ଇ ନେଇକରି କେନ୍ସି ଖବର ନାଇଁନ। ନାକେ ଖାଲି ରୟାଲ୍ଟି ଦେଇକରି ଲାଖ ଲାଖ ଟଙ୍କାର ବାଇଲ ଆର୍ ପଥର ଉଠାଉଥିବାର ଅଭିଯୋଗ ଆସିছে। ସେଟା ତହସିଲଦାର କହିଛନ୍ ତଦନ୍ତ କରିବେ।
ବାହାର ଲୋକ ଆସିକରି ବି ଏଠାନେ ବହୁତ ତାର ମାନେ ତାର ଲୋକ ରଖୁଛେ, ଆଉ ଦୁର୍ଘଟଣା ବି ହେବାର ବହୁତ ଚାନ୍ସ ହଉଛେ। ଲୋକେ ଭାରି ଅସନ୍ତୋଷ ହଉଛନ୍ ରାସ୍ତା ଉପରେ। ରାସ୍ତା ବି ବହୁତ ଖରାପ ବି ହଉଛେ ସାର୍। କାଣା ରାଜସ୍ୱ ଦଉଛେ ତ ସ୍ଥାନୀୟ ପ୍ରଶାସନ ଆର୍ ଅଫିସର ମାନେ କିଛି ଧ୍ୟାନ ଦେବାର ନେଇ। ଆଉ ଇଏ ତ ସବୁ ଲାନ୍ତ ନଦୀରୁ ବହୁତ ବାଲି ଆନୁଛେ, ଆଉ ଏ ପାଖୁ ବି ଜାଗା ଜାଗାରୁ ତାର ମାନେ ବେଆଇନ ଭାବରେ ଯେନ୍ ଖାଦାନ ମାନେ ଅଛେ, ଏଇଠାନୁ ବହୁତ ସାର୍ ପଥର ଆରୁ।
କିଛି ଲୋକ ମନେ କଲେ ଯେ ଯେହେତୁ ତୁମେ ଗାଡ଼ି ମଟର ଯେନ୍ ଜାନା ଆନା କରୁଛ, କିଛି ପାଣି କ୍ୟୁରିଂ କର ବୋଲିକି, ଲେକିନ୍ RSS company ଯେନ୍ କାମ କରୁଛେ, ସେଟା କିଛି ବି ଶୁଣବାର୍ ନାଇଁ। ତ ରହିଲା ଯେନ୍ ଆମେ ଛୋଟ ଲୋକ ଯେନ୍ତା ଟ୍ରାକ୍ଟରରେ ଘର ବନାବା ଲାଗି, ଇନ୍ଦିରା ଆବାସ ଘର ବନାବା ଲାଗି ଆଣିଲେ RI ତହସିଲଦାର ଯେନ୍ ଧରସନ୍, ଲେକିନ୍ ଏଡ଼େ ବଡ଼ କମ୍ପାନୀ ଲକ୍ଷ ଲକ୍ଷ ଟନ୍ ଯେନ୍ ମାଟି ବାଲି ଆନୁଛେ, ତାର କିଛି ପଦକ୍ଷେପ ନେଇ ନେବା।
ତାଙ୍କୁ ବାଲି ପାଇଁ ସେ ତହସିଲ ଅଫିସରେ ଆସିଥିଲେ ଏବଂ ଟେମ୍ପୋରାରୀ ଲିଜ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ମେ ମାସରୁ ତାଙ୍କୁ ଟେମ୍ପୋରାରୀ ଲିଜ୍ ଦିଆହେଇଛି। 2000 CMର ବାଲି ସେ ନେଇପାରିବେ।
ଏହା ବିଷୟରେ ତଦନ୍ତ କରିବାକୁ ପଡ଼ିବ। ତଦନ୍ତ ହେଲେ ଜଣାପଡ଼ିବ ସେ ପରମିସିବଲ୍ ଆମାଉଣ୍ଟରୁ ବେଶୀ ନେଇଛନ୍ତି ନା ନାହିଁ।
ଯେନ୍ମାନଙ୍କର ଲାଗି ଯୋଜନା ସେମାନଙ୍କର ହିଁ ପାଖକେ ପହଞ୍ଚି ନାଇଁ ପାରବାର ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକନୁ। ନାନ୍ଦୁପଡ଼ା ଗାଁ ରତି ରାବଣ ନାନେ ଜଣେ 80 ବର୍ଷର ମହିଳା ଅଛନ୍। ହରିଶଙ୍କର ମନ୍ଦିର ପାଖେ ଫୁଲ ବେଲପତର ବିକି କରି ସେ ଚଲସନ୍। ହେଲେ ଏବେ ମନ୍ଦିରକେ ଭକ୍ତ ଯିବାର ନାହିଁ, ଏନ୍ତାତେ ତାଙ୍କର ଚଲବାରଟା ମୁସ୍କିଲ ହେଇଯାଉଛି। ତାଙ୍କର ପାଖେ ରହିବାର ଲାଗି ଭଲ ଘର ଖଣେ ବି ନାଇଁନ। ଖରା ବର୍ଷା ଶୀତ ତାଙ୍କର ଘରେ ଏକଲା କଟୁଛେ ଦିନ। ବଡ଼ା ଗୁଲଗୁଲାନେ ଏବେ ଅଛନ୍ ରତି।
ଫୁଲ୍ ବିକ୍ସି, ସନ୍ଧ୍ୟାରେ ଯାଏସି ଖୋଜି ନୁରି, ଆରୁ ହରିଶଙ୍କରକେ ନେସି ବାପ, ଆରୁ ବିକ୍ସି, ହେଥିରେ ମୁଇଁ ଚଲୁଛେନ୍। ଆରୁ ମତେ କିଏ କିଛି ନି ଦେବାର୍। ଏ ଘର୍ ଗୁଟେ ମତେ ବନେଇ ଦେତେ ହେଲେ ପାନ୍ ଜକର୍ତି ମୁଇଁ ରହେତି। ସବକେ ଜନେଇ ଦେଖିନି ନା, 3 ବଛର ନି କୁଡ଼ିଛେ, ନି ଦଉ। ଫେର୍ ଫିରିଛେ, ଭଗବାନ ମତେ ବି ଜାନଲେ। ଏଟା ସବୁ ଉଦରି ବେଚଲି, ଖପର ପାଟି ଛାନ୍ ଦେଖ ଏଟା।
ବର୍ତ୍ତମାନ ଆମେ ତାଙ୍କୁ ଆଇଦର ବିଜୁ ପକ୍କା ସ୍ପେଶାଲ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ତାକୁ ଦିଆଯିବ ନିଶ୍ଚିତ ଭାବରେ। ମାନେ ଯଦି ସେ ବିଡ଼ିଓଙ୍କ ପାଖକୁ ଯାଇଛନ୍ତି, ତାହେଲେ ବିଡ଼ିଓଙ୍କୁ ପଚାରି କ'ଣ ପାଇଁ ଦିଆହେଇନି ସେ କଥା ପଚାରିବି। କିନ୍ତୁ ବର୍ତ୍ତମାନ ଯେହେତୁ ମୋ ନଜରକୁ ଆସିଲା ଆପଣ ମାଧ୍ୟମରେ, ଆମେ ତାକୁ ବିଜୁ ପକ୍କା ଘରର ସ୍ପେଶାଲ ବା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିରିଏଲ ଅନୁସାରେ, ପ୍ରାୟୋରିଟି ଅନୁସାରେ ତାକୁ।
ଫଟା ପଲିଥିନ୍ ତଲେ ବିତୁଛେ ଜୀବନ। ଏବେ ବର୍ଷା ହେଇଗଲେ ରହିବାରଟା ମୁସ୍କିଲ ହେଇଯାଉଛି। ଏନ୍ତା ଅବସ୍ଥା ଥି ଅଛନ୍ ବରଗଡ଼ ଜିଲ୍ଲା ଜାମପାଲି ଗାଁର କିଛି କୁଟୁମ୍ବ। 2 ବର୍ଷ ହେଲା ଘର ଖଣେଇ ଦେବାର ଲାଗି ଗାଁର ସରପଞ୍ଚନୁ ନେଇକରି ଜିଲ୍ଲାପାଳଙ୍କର ତକ୍ ଜନାଲେନ, ହେଲେ କିହେ ଶୁନବାର ନାହିଁ। ଆର୍ ଇମାନେ ଯେନ୍ ଦୁର୍ଦଶାକେ ସେ ଦୁର୍ଦଶାନେ ଅଛନ୍। ବର୍ଷା ହେଲେ ପାନି ପଶୁଛେ, ରନ୍ଧା ବଢ଼ା ଖିଆପିଆ ସବୁ ବନ୍ଦ ହେଇଯାଉଛେ। ସରକାରୀ ଯୋଜନା ହେତ୍କିଟେ ଥିଲେ ବି ଇମାନଙ୍କର ପାଖକେ ପହଞ୍ଚି ନାଇଁ ପାରବାର। ସାଡ଼େ ଇମାନଙ୍କର ଗୁଲଗୁଲା ନେଇକରି ଜିଲ୍ଲାପାଳଙ୍କୁ ପଚରାବାନୁ ସେ କହିଛନ୍ ଘର ଦିଆଯିବା।
ମାନେ ଘର ଦୁଆରେ ପାଏନ୍ ବର୍ଷିଲାନ, ବନେ ଧସିଗଲାନ ଘର୍ ମାନେ, ପାଏନ୍ ଘରକେ ଢୁକି ଯାଉଛେ, ରାନ୍ଧି ବାଢ଼ି ନାଇଁ ପାରବାର୍, ଛୁଆମାନେ କେତେ ଅସୁବିଧାରେ ରହୁଛନ୍। ଏଇ ଖାତି ଫାଲି ବି ଧସକିଲାନ, ୟା ଟିକେ ଟିକେ ସିନା ପାଏନ୍ ବର୍ଷିଲେ ବି ଧସକି ଯାଉଛେ ସବୁ କାଥି ମାନେ। ହେନ୍ତେ ଇଟା ଅଛୁଁ ଇଟା ଘରେ। ହେଟା ଆମେ ଘରକେ ପାଏନ୍ ଢୁକି ରାନ୍ଧି ବାଢ଼ି ଖାଇ ନାଇଁ ପାରୁ, ହେନ୍ତେ ବସିକି ରହି ଆସୁଁ।
ପାଞ୍ଚ ଭାଇକୁ ପାଞ୍ଚଟା ତିରପାଲ ଲେଖିଦେଲେ ହେଲେ ପାଞ୍ଚ ଖଣ୍ଡ ଖାଲି ତିରପାଲ ଆଣିକି ସେ ତିରପାଲ ବି ଫାଟିଗଲା ନା ଆଜ୍ଞା। ଇମିଡ଼ିଏଟଲି 2 ମାସ ଭିତରେ ଦିଅ ଘର ବୋଇଲେ କଲେକ୍ଟର ଆଜ୍ଞା। ଫେର ବି ସେ ଘର ଦ୍ୱାର କାହିଁ ଗଲା କି ଜାନେ ଆଜ୍ଞା, ଆଗମ ପୋତା ଗଲା। ସେ ଘର ଦ୍ୱାର ନେଇ କି କିଛି ନେଇ। ଏସବୁ ଗଲା ଫେର ଏସବୁ ଫେର ବର୍ଷା ମାସ ଆସିଗଲା, ଫେର ବି ସେ ଘର ଦ୍ୱାର ନେଇ କି ତାର ନାଁ ଗନ୍ଧି ନେଇ।
ତେଣୁ ଆମକୁ ଟିକେ ଏନକ୍ୱାରି କରିବାକୁ ପଡ଼ିବ ସମ୍ପୃକ୍ତ ପରିବାରର ଏ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ତାଙ୍କର ଲିଷ୍ଟରେ ନାଁ ନଥିବ, ତେଣୁ ଆମର ଯେଉଁ ଲେଫ୍ଟ ଆଉଟ୍ ବେନିଫିସିଆରିଜ୍ ଏକ ପୁନର୍ବାର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ତେଣୁ ସେଇ ଲିଷ୍ଟରେ ସେମାନଙ୍କର ନାଁକୁ ଇନକ୍ଲୁଜନ୍ କରାଯାଇ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବର୍ଷା ମାସେ ବି ପାଏନ୍ ସମସ୍ୟା ନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତବାସୀ। ପାଏନ୍ ନେବାର୍ ଲାଗି ଲମ୍ବା ଲାଇନ୍ ଲାଗବାର୍କେ ପଡୁଛେ। ଯିଏ ଆଗେ ଆସିଲା ସେ ପାଏନ୍ ପାଉଛେ, ନହେଲେ ନାଇଁ। ପଞ୍ଚାୟତ ସାରା ଫ୍ଲୋରାଇଡ୍ ଅଧିକା ଥିବାର ଲାଗି ସବୁ ନଲକୁଆନୁ ପାଏନ୍ କିଏ ଆନବାର ନାଇଁ। କର୍ଲାକୋଟ ପଞ୍ଚାୟତର 3ଟା ଗାଁକେ ସୁନ୍ଦର ନଦୀନୁ ପିଇବାର ପାଏନ୍ ଦିଆଯାଏସି। ହେଲେ କିଛି ଦିନ ତଲେ ପାଏନ୍ ଟାଙ୍କିର ମରାମତି ବେଲକେ ପାଏନ୍ ଟାଙ୍କି ଭୁଷୁଡ଼ି ପଡ଼ଲା। ସେଦିନଠାନୁ ଗାଁନେ ପାଏନ୍ ଲାଗି ଘାଣ୍ଟି ହଉଛନ୍ ଲୋକ।
ବନ୍ଧର ମୁଡ଼ାର ପେନ୍ ଖାଉଛୁ। ସେ ପେନ୍ ତ ପଲିସିସ୍ ବାହାରଲା ବୋଲିକରି ସରକାର ବନ୍ଦ କରିଦେଲା, ଆରୁ ପାଇପ୍ ମାନେ ଦେଲା, ଆର୍ ସେ ପାଇପ୍ କେ ବନ୍ଦ କରିଦେଲା ଯେ ବନ୍ଧର ମୁଡ଼ାର ପେନ୍ ଖାଉଛୁ। ଆର୍ ସେଇକେ ସେ ଆର୍ ହେନ୍ତା ହଉଛି। ଟ୍ୟାଙ୍କର ନି ଆସବାର୍, 15 ଦିନେ ମାସେ ତି ହଉଛେ, କାହାକେ ମିଲୁଛେ କାହାକେ ନି।
15 ଦିନ ହେଇଗଲା ନା ଆମର ଗାଁରେ ସେ ୱାଟର ସପ୍ଲାଇ କୂଅଟା ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ପାଣିର ଭାରି ଘୋର ସମସ୍ୟା। ଏବେ ଗୋଟେ କୁହାବଲା କଲାକେ ଗୋଟେ ଟ୍ୟାଙ୍କରରେ ପାଣି ପଠଉଛେ ଆଜ୍ଞା, ଯେନ୍ ଟ୍ୟାଙ୍କର କି ଆସୁଛେ ଯେ ଆଜ୍ଞା କର୍ଲାକୋଟରେ 2000 ପପୁଲେସନ୍ ଅଛନ୍ ଆଜ୍ଞା, ସେନେ ଗୋଟେ ଟ୍ୟାଙ୍କର ପାଣି କାଣା ଗୋଟେ ସମ୍ଭବ କେ ସେଥିରେ?
ସେଟା ଟିକେ ଡ୍ୟାମେଜ୍ ହୋଇଯାଇଛି ଆଉ ସେ ପାଣି ସପ୍ଲାଇଟା ସେଟା ଇଣ୍ଟରପ୍ସନ୍ ହେଇଛି ଏବଂ ବର୍ତ୍ତମାନ ସବୁ ଟ୍ୟାଙ୍କରରେ ପାଣିକି ସବୁ ଦିଆହେଉଛି ବୋଡେନକୁ। ଆଉ RWSS ସାଙ୍ଗେ କଥା ହେଇଥିଲି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଗୋଟେ ସପ୍ତାହ ଭିତରେ ସେଟା ରେଷ୍ଟୋରେସନ୍ ହେଇଯିବାର ଅଛି।
ରାସ୍ତା ମଝି ଅସୁବିଧା ପାଲଟିଛେ ସୁବର୍ଣ୍ଣପୁର ଜିଲ୍ଲାର ଯମୁନା ଜୋର। ଖାସ କରି ବର୍ଷା ମାସେ ଜୋରଥି ପାନି ବେଶୀ ଯାଉଥିବାର ଲାଗି ଗଲା ଏଲା ବେଲକେ ହଇରାଣ ହେଉଛନ୍ ଲୋକ। ଜିଲ୍ଲାର ଧୁଲଧୁଲା ଗାଁ, ଜଗନ୍ନାଥପାଲି, ଡିଡିମାଲ, ଲମକାନି ବାଗିର ଅଞ୍ଚଳର ଲୋକମାନେ ସିଧାସଳଖ ପଞ୍ଚମହଲା ପଞ୍ଚାୟତକେ ଯିବାର ବେଲକେ ସମସ୍ୟା ନେ ପଡୁଛନ୍। କେନ୍ସି ବି କାମ ଲାଗି ଗଲେ ଇ ଜୋର ଦେଇକରି ଯିବାରକେ ପଡୁଛେ, ନାଇଁ ହେଲେ ବୁଲିକି ଯିବାରକେ ପଡୁଛେ 15 କିଲୋମିଟର ବାଟ। ହେଥିର୍ ଲାଗି ବନେ ଦିନୁ ଯମୁନା ଜୋର ଉପରେ ପୁଲିଆଟିଏ ବନାବାର ଲାଗି ଦାବି ହଉଛେ। ଟିକେ ବି ବର୍ଷା ହେଲେ ପାଏନ୍ ବଢ଼ିଗଲେ ଆର ଫାଲେ ଯିବାରଟା ପୁରା ବନ୍ଦ ହେଇଯାଉଛେ।
ଆଜ୍ଞା, ଯଦି ବ୍ରିଜ୍ ଯଦି ନାଇଁ ବୋଇଲେ ଆମକୁ 15 କିଲୋମିଟର କିନ୍ଦ୍ରିକିରି ଯିବାକୁ ପଡ଼ବା ଆମର ପତା ନେଇ ଯିବାର୍ ଲାଗି ଆମର ପଞ୍ଚାୟତକେ, ଯେନ୍ଟାକି ଆମର୍ ବୁଢ଼ା ବୁଢ଼ୀମାନଙ୍କର ଲାଗି ବହୁତ ଗୋଟେ ଅସୁବିଧାର ସମ୍ମୁଖୀନ ହେବାର୍ ପଡ଼ୁଛି।
ମୁଖ୍ୟ ଚିକିତ୍ସାଳୟକେ ଏଇଟା ହିଁ ହଉଛେ ଆମର ମୁଖ୍ୟ ରାସ୍ତା। ସୋନପୁର ମେଡ଼ିକାଲ କାମ ହେଲେ ବହୁତ ଅସୁବିଧା ହଉଛେ, ଯେନ୍ଟାକି ଅନ୍ୟ ରାସ୍ତାରେ ଗଲେ ଆମକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଟାକବାକେ ପଡ଼ୁଛେ। ସେଥିର୍ଲାଗି ଏ ବ୍ରିଜଟା ତୁରନ୍ତ ହେଲେ ଆମେ ଛଅଟା ଗାଁ ଲୋକେ ଉପକୃତ ହେତୁ, ଆଉ ଏଇ ବ୍ରିଜଟା ଆମର ନିହାତି ଦରକାର।
MGNREG କ୍ଷେତ୍ରରେ କର୍ମଦିବସ ସୃଷ୍ଟି କରିବା ପାଇଁ ଆଉ ତାଙ୍କର ଯଦି ହେବ ସେ ପ୍ରୋଜେକ୍ଟଟିକୁ ସେ ତାଙ୍କର ତିଆରି କରିବେ ଏବଂ ପ୍ରୋଜେକ୍ଟଟିକୁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଲା ପରେ ସେ କାମଟା କରିବେ, ଯାହାଫଳରେ ଲୋକମାନଙ୍କର ସୁବିଧା ହେବ, ସେମାନେ ସେଇ ଜାଗାରେ ନଦୀକୁ ପାର କରିପାରିବେ।